ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ସମସ୍ତେ ନିଶ୍ଚିତ ଭଲରେ ଥିବେ ଆଶା କରେ। କେମିତି ଚାଲିଛି ପଢ଼ାପଢ଼ି ପ୍ରସ୍ତୁତି? ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ଯେଉଁଟା ପରୀକ୍ଷାରେ ବାରମ୍ବାର ଆସୁଛି, ମୁଁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍କୁ ଦେଖିଲା ପରେ ମୁଁ ସେଇଭଳିଆ ଟପିକ୍ ଆଣୁଛି। ମେ ବି ଆପଣ କହିବେ, ସାର୍, ଏଇଟା ଏକ୍ଜାମ୍ରେ ଆସିଲାନି। ନ ଆସିପାରେ, କିନ୍ତୁ ଏଇଟା ଏକ୍ଜାମ୍ ପାଇଁ ଆସିଲା ଭଳି ଗୋଟେ ଜିନିଷ। ଆପଣଙ୍କର ଅପକମିଂ ଏକ୍ଜାମ୍ ଯାହା ବି ଅଛି କମ୍ପିଟେଟିଭ୍ ପାଇଁ ଏଇଟା କାମରେ ଲାଗିବ। ଚାପ୍ଟରଟିର ନାଁ ହେଉଛି ଭାରତରେ ଆପଣଙ୍କର ଲିଟରାରୀ ଉପରେ ଯେଉଁମାନେ କାମ କରିଥିଲେ ଏବଂ ସେ ଅଥର କିଏ। ଯେଉଁ ଆପଣ ସାହିତ୍ୟ କଥା କୁହନ୍ତୁ, ଲିଟରେଚର ବାବଦରେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମନ ଦେଇକି ଶୁଣନ୍ତୁ, ନିଶ୍ଚିତ ମନେ ରହିବ। ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ପ୍ରଥମେ ଦେଖନ୍ତୁ, ବହିର ଲିଷ୍ଟ ଦେଇଛି ଆପଣମାନଙ୍କୁ, ସେପଟରେ ଅଥର ଅଛି। ଯଦି ୟାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ବା ଚିନ୍ମୟ ସାର୍ ବୋଲି ଟେଲିଗ୍ରାମରେ ସର୍ଚ୍ଚ କଲେ ଆପଣ ଜଏନ୍ କରିପାରିବେ, ଲିଙ୍କ ଡେସ୍କ୍ରିପସନରେ ଅଛି। ପ୍ରଥମେ ଦେଖନ୍ତୁ ଆପଣମାନଙ୍କୁ ରାମାୟଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥିବେ। ରାମାୟଣ ବହି ଅଥର କିଏ? ବାଲ୍ମୀକି। ମୁଁ ଖାଲି ଆପଣମାନଙ୍କୁ ଲିଷ୍ଟଟା ଦେଇଦେଉଛି, ଆପଣମାନେ ନିଶ୍ଚିତ ୟା ଦୂର ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ମହାଭାରତ ବେଦବ୍ୟାସ। କିଏ? ବେଦବ୍ୟାସ। ରାମଚରିତ ମାନସ, ଏଇଟା ଆପଣମାନେ ଜାଣିଥିବେ, କିଏ ଲେଖିଥିଲେ? ତୁଳସୀ ଦାସ, ରାମଚରିତ ମାନସ। ତାପରେ ଆପଣମାନଙ୍କର ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ ଅଷ୍ଟଧାୟୀ। ଅଷ୍ଟାଧ୍ୟାୟୀ କହିଲେ ଆପଣଙ୍କର ଲେଖିଥିଲେ ପାଣିନି। ଓକେ। ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ କାଳିଦାସ ଲେଖିଥିଲେ। କିଏ ଲେଖିଥିଲେ? କାଳିଦାସଙ୍କର ବହୁତ ଅବଦାନ ରହିଛି ଆମର ସାହିତ୍ୟ, ଆପଣଙ୍କର ଯାହା ବି ଦେଖୁଥିବେ ଲିଟରେସି ଉପରେ ବହୁତ ଅବଦାନ ଅଛି। ଅଭିଜ୍ଞାନ ଶକୁନ୍ତଳମ ଗଲା, ଅଭିଯାନ ଶକୁନ୍ତଳମ। ତାପରେ ମେଘଦୂତ, ଇଏ ବି ଆପଣଙ୍କର କାଳିଦାସଙ୍କର ଏକ କାର୍ଯ୍ୟ। କାହା ଉପରେ? ମେଘଦୂତ। ତାପରେ ଆପଣ ଦେଖନ୍ତୁ ବିକ୍ରମ ଭର୍ସିଆନ, ବିକ୍ରମ ଭର୍ସିଆନ ଯାହାକୁ ଆପଣଙ୍କର କାମ କାହାର? କାଳିଦାସ। ଟିକେ ପ୍ରନାଉନ୍ସିଏସନ, ସ୍ପେଲିଂ ଇଂଲିଶରେ ଏପଟ ସେପଟ ହେଇଥିବ, ମୋର ଉଦ୍ଦେଶ୍ୟ ଆପଣମାନେ ଜାଣିବା ଦରକାର ହେଲା। ତାପରେ ଆପଣଙ୍କର ଏଟା ଋତୁ ସଂହାର, ଋତୁ ସଂହାର ଆପଣଙ୍କ ଲେଖିଥିଲେ ମଧ୍ୟ କାଳିଦାସ। କାଳିଦାସଙ୍କର ଏଇ ଯେତେଟା କହିଲି ମନେ ରଖିଲେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଇଟା ହେଲା ମିର୍ଚ କାଟିକା। ମିର୍ଚ କାଟିକା ଆପଣମାନଙ୍କର ଲେଖିଥିଲେ କିଏ? ଶୂଦ୍ରକ। କିଏ ଲେଖିଥିଲେ? ଶୂଦ୍ରକ। ମନ ଦେଇକି ଖାଲି ଶୁଣନ୍ତୁ, ବେଶୀ ନୁହେଁ, 20-25ଟି କ୍ୱେଶ୍ଚେନ୍, ତା ଭିତରୁ ନିଶ୍ଚିତ ଆପଣଙ୍କୁ କାମ ଲାଗିବ। ଗୀତ ଗୋବିନ୍ଦ, ଏଇଟା ତ ପରୀକ୍ଷାରେ ଆସି ସାରିଛି, ଆପଣମାନେ ଜାଣିଥିବେ। ଗୀତ ଗୋବିନ୍ଦ କାହାର ଲେଖା? ଜୟଦେବ। କିଏ ଲେଖିଥିଲେ? ଅଥର କିଏ ଥିଲେ? ଜୟଦେବ। ତାପରେ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରରେ କୌଟଲ୍ୟ, କୌଟଲ୍ୟ ଆପଣ ଜାଣିଥିବେ, କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ତାପରେ ଆପଣଙ୍କର ରତ୍ନାବଳୀ, ରତ୍ନାବଳୀ ଲେଖିଥିଲେ କିଏ? ହର୍ଷ। କିଏ ଲେଖିଥିଲେ? ହର୍ଷ। ତାପରେ ଆପଣଙ୍କର କାମସୂତ୍ର, ଏହା କାହା ଦ୍ୱାରା? କାମସୂତ୍ର ଆପଣଙ୍କ ଦେଖନ୍ତୁ ବାତ୍ସାୟନ। କିଏ ଲେଖିଥିଲେ? ବାତ୍ସାୟନ। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ଆପଣଙ୍କର ସ୍ୱପ୍ନ ବାସବତମ, ଏଇଟା ସଂସ୍କୃତରେ ଅଛି ଶବ୍ଦଟି, ସ୍ୱପ୍ନ ବାସବଦତମ, ଏଇଟାକୁ ଲେଖିଥିଲେ ଭାସ। କିଏ ଲେଖିଥିଲେ? ଭାସ। ମନେ ରହିଲା? ନେକ୍ସଟ, ତାପରେ କ'ଣ ଲେଖା ହେଇଛି? ପ୍ଲିଜ ସବସ୍କ୍ରାଇବ। ନାହିଁ, ଏଟା କେହି ଲେଖିନାହାନ୍ତି, ଏଟା ମୁଁ ଲେଖିଛି। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିକି ରଖିବ। ଓକେ। ତାପରେ ଏଇଟା ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15, ମନୁସ୍ମୃତି। ମନୁସ୍ମୃତି କିଏ ଲେଖିଥିଲେ? ମନୁ। ତାପରେ ଆନନ୍ଦ ମଠ, ଏଇଟା ଆପଣମାନେ ଜାଣିଥିବେ ଆନନ୍ଦ ମଠ। ଆନନ୍ଦ ମଠର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଦେବଦାସ, ଶରତ ଚନ୍ଦ୍ର ଚାଟାର୍ଜୀ। ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର, ଏଇ ପ୍ରଶ୍ନ ବହୁତ ଥର ଆପଣମାନେ ଏକ୍ଜାମରେ ପାଇସାରିଲେଣି। ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋରଙ୍କର, ଯୋଉଟାକି ଗୋଟେ ନୋବେଲ ବହୁତ ଫେମସ୍। ତାପରେ ଗୀତା ରହସ୍ୟ ବିଜି ତିଲକ। ବିଜି ତିଲକ କ'ଣ ଆପଣମାନେ କହିଲେ? ବାଲ ଗଙ୍ଗାଧର ତିଲକ। ଓକେ। ହର୍ଷଚରିତ, ଏଇଟା ବି ପରୀକ୍ଷାରେ ଆସିଛି, ହର୍ଷଚରିତ ବାଣଭଟ୍ଟ। କାଦମ୍ବରୀ, କାଦମ୍ବରୀ ମଧ୍ୟ ବାଣଭଟ୍ଟ ଯଦି ଅପସନରେ ଥିବ ଠିକ, ଏବଂ ଭୂଷଣ ଭଟ୍ଟ ବି ଥିଲେ ଅପସନରେ ଠିକ। ଦୁଇ ଜଣ ଆକ୍ଚୁଆଲି ୟା ଉପରେ କାମ କରିଥିଲେ। କାଦମ୍ବରୀ ମୁଖ୍ୟତଃ ବାଣଭଟ୍ଟ ବୋଲି ଜଣାଯାଏ। ଓକେ। କାମୟନୀ ଜୟଶଙ୍କର ପ୍ରସାଦ, କିଏ କରିଥିଲେ? ଜୟଶଙ୍କର ପ୍ରସାଦ, କାମୟନୀ। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ଆପଣମାନଙ୍କର କିଏ କରିଥିଲେ? ବିଶାଖା ଦୂତ। କିଏ କରିଥିଲେ? ବିଶାଖା ଦୂତ। ମନେ ରଖୁଛନ୍ତି? ତାପରେ ପଞ୍ଚତନ୍ତ୍ର, ଇଏ ବି ପରୀକ୍ଷାରେ ଆସି ସାରିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ଏସ୍ଏସ୍ସିରେ ଏଇଭଳିଆ ପ୍ରଶ୍ନ ଆସି ସାରିଛି। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ମୁଁ କିଛି ଗୁରୁତ୍ୱ ଜିନିଷ ଆପଣମାନଙ୍କୁ ଦେଇଛି। ତାପରେ ଆପଣମାନଙ୍କର ରହିଲା ସତ୍ୟାର୍ଥ ପ୍ରକାଶ, ଏଇ ଯୋଉ ଆପଣଙ୍କର ସାହିତ୍ୟର କାର୍ଯ୍ୟଟି ସତ୍ୟାର୍ଥ ପ୍ରକାଶ, ଏଇ ଯୋଉ ବହିଟି ଆପଣମାନଙ୍କର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ଆପଣଙ୍କର ରହିଲା ମିତାକ୍ଷରା। ମିତାକ୍ଷରା ଆପଣମାନଙ୍କର କିଏ ଲେଖିଥିଲେ? ବିଘ୍ନେଶ୍ୱର। କିଏ?
କିଏ ଲେଖିଥିଲେ? ବିଘ୍ନେଶ୍ୱର। ଏଇ ଯେଉଁ 26ଟି ଆପଣମାନଙ୍କୁ ଦେଇଛି, ଏହା ନିହାତି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହିସାବରେ ଆପଣ ଯଦି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଜାଣିବା ଦରକାର, ନିଶ୍ଚିତ କାମରେ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ତା ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଆଉ ରେଡ଼ି ରହିଥାନ୍ତୁ, ଯେମିତି ମୁଁ ଓଡ଼ିଆରେ ଗୋଟେ ଟେଷ୍ଟ ନେଇଯାଇଥିଲି ସଡନ୍, ସେମିତି ଆଗକୁ ଆପଣମାନଙ୍କର ଗୋଟେ ପୁଣି ସରପ୍ରାଇଜ୍ ଟେଷ୍ଟ ନେବି। ଦେଖିବା କେତେ ଆପଣ ପ୍ରସ୍ତୁତ ରହୁଛନ୍ତି। କେଉଁ ବିଷୟରେ ନେବି ସେଇଟା ଆପଣଙ୍କୁ ଏବେ କହିବିନି, ନିଶ୍ଚିତ ଆପଣଙ୍କ ନେବି। ଯେଉଁମାନେ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍, ଜିକେ, କରେଣ୍ଟ ଆଫେୟାର, ଓଡ଼ିଶାର ଜିକେ, ଆପଣ ମୋର ଚ୍ୟାନେଲର, ଚିନ୍ମୟ ସାର୍ଙ୍କ ଚ୍ୟାନେଲରେ ପ୍ଲେ ଲିଷ୍ଟ ଗୋଟେ ଆପଣ ଚେକ୍ କରିପାରିବେ, ସମସ୍ତ ଭିଡ଼ିଓ ପାଇପାରିବେ। ମନେ ରହିଲା? ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। Thank you ସମସ୍ତଙ୍କୁ। ପ୍ରିପେୟାର ଭଲ ମନ ଦେଇକି ପଢ଼ନ୍ତୁ। ଆଜି ସଫଳତା ପାଇନାହାନ୍ତି, ନିଶ୍ଚିତ ପାଇବେ। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଗୋଟେ କଥା କହୁଛି, ଆଗ ଏକ୍ଜାମକୁ ଲକ୍ଷ୍ୟ କରି ପଢ଼ନ୍ତୁ ନାହିଁ। ଏଇ ଏକ୍ଜାମଟି ବାହାରିଛି, ପଢ଼ିବି, ତାପରେ ବନ୍ଦ କରିଦେବି, ନା। ପଢ଼ାଟା ଜିକେ ହଉ, ମ୍ୟାଥମେଟିକ୍ସ ହଉ, ଏମିତି ପଢ଼ନ୍ତୁ ସବୁ ଏକ୍ଜାମ ଯେମିତି ଦେଇପାରିବେ। ବାସ୍, ରହିଲି, thank you.